Good morning, everyone. Let's start our new initiative, that is the Hindu vocabulary of the day. ତ ଆମେ ଆଜିଠାରୁ ଦ ହିନ୍ଦୁ ନ୍ୟୁଜ୍ ପେପରର ଯେଉଁ ଏଡିଟୋରିଆଲ ଆସୁଛି, ସେ ଏଡିଟୋରିଆଲର କିଛି କିଛି ଆମେ ୱାର୍ଡ଼କୁ ଦେଖିବା, ତାର ମିନିଂ କ'ଣ, ତାର ସିନୋନିମ୍ସ କ'ଣ ଆଉ ତାର ଆଣ୍ଟୋନିମ୍ସ କ'ଣ ସବୁ ରହିଛି, ସେ ବିଷୟରେ ଡେଲି ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦ ହିନ୍ଦୁ ଭୋକାବ ସେସନ୍। ଦେଖନ୍ତୁ, ଆଜିର ଆମର ଫର୍ଷ୍ଟ ୱାର୍ଡ ହେଲା ଆମିଲିଓରେଟ୍। ଆମିଲିଓରେଟ୍ ହେଉଛି ଗୋଟେ ଭର୍ବ ୱାର୍ଡଟା, ଯାହାର ଅର୍ଥ ଦେଖନ୍ତୁ, ameliorate means to make something better or improve a situation. ଆମେ କିଛି ଜିନିଷକୁ ବେଟର କରିବା ବା ଗୋଟେ ସିଚୁଏସନକୁ ଇମ୍ପ୍ରୁଭ କରିବା ଅର୍ଥରେ ଆମିଲିଓରେଟ୍ ବ୍ୟବହାର ହେଉଛି। It is often used in context where there a need to address problems or enhance condition. ଇଏ କେଉଁ କଣ୍ଟେକ୍ସଟରେ ବ୍ୟବହାର ହେଉଛି ନା ଯେତେବେଳେ ଆମେ ଗୋଟେ ପ୍ରୋବ୍ଲେମକୁ ଆଡ୍ରେସ୍ କରୁଛନ୍ତି ଆଉ ତାକୁ ତାର କଣ୍ଡିସନକୁ ଏନହାନ୍ସ କରୁଛନ୍ତି, ସେତେବେଳେ ଆମର ଆମିଲିଓରେଟ୍ ୱାର୍ଡକୁ ଆମେ ବ୍ୟବହାର କରନ୍ତି। ଏକ୍ଜାମ୍ପଲ ଦେଖିବା। The new policies are designed to ameliorate the working condition. New policy ଗୁଡ଼ାକ ଏମିତି ଡିଜାଇନ୍ ହେଇଛି କ'ଣ ପାଇଁ ନା ଆମର ୱାର୍କିଂ କଣ୍ଡିସନକୁ ଆମିଲିଓରେଟ୍ କରିବା ପାଇଁ, ମାନେ ଇମ୍ପ୍ରୁଭ କରିବା ପାଇଁ, ୱାର୍କିଂ କଣ୍ଡିସନର ଇମ୍ପ୍ରୁଭ କରିବା ପାଇଁ ନ୍ୟୁ ପଲିସି ଡିଜାଇନ୍ ହେଇଛି। ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। Efforts to ameliorate the living standards of the community have been successful. ମାନେ ଆମର ଲିଭିଂ ଷ୍ଟାଣ୍ଡାର୍ଡର, ଆମର କମ୍ୟୁନିଟିର ଲିଭିଂ ଷ୍ଟାଣ୍ଡାର୍ଡକୁ ଆମିଲିଓରେଟ୍ କରିବା ପାଇଁ ଯେଉଁ ଏଫର୍ଟସ୍ ନିଆହେଇଛି, ସେଗୁଡ଼ାକ ସକ୍ସେସଫୁଲ ହେଲା। ଆମିଲିଓରେଟ୍ ମାନେ କ'ଣ ନା କଣ୍ଡିସନକୁ ଇମ୍ପ୍ରୁଭ କରିବା ପାଇଁ ଯେଉଁ ଆମର ଏଫର୍ଟସ୍ କରାଗଲା, ସେସବୁ ସକ୍ସେସ୍ ହେଲା ବୋଲି କହିଲା। ଆମେ ଯଦି ଦେଖିବା, in essence, ameliorate is to bring about positive change or improvement in a particular situation or condition. ତ ଆମିଲିଓରେଟ୍ ଆମେ କେତେବେଳେ ବ୍ୟବହାର କରୁଛନ୍ତି ନା ଯେତେବେଳେ ଆମେ ଗୋଟେ ପଜିଟିଭ ଚେଞ୍ଜ ଆଣୁଛନ୍ତି ବା ଇମ୍ପ୍ରୁଭ କରୁଛନ୍ତି ଗୋଟେ ପାର୍ଟିକୁଲାର ସିଚୁଏସନ ବା କଣ୍ଡିସନର, ସେତେବେଳେ ଆମେ ଆମିଲିଓରେଟ୍ ୱାର୍ଡକୁ ବ୍ୟବହାର କରୁଛନ୍ତି। ବର୍ତ୍ତମାନ ଦେଖିବା ଆମିଲିଓରେଟ୍ର ସିନୋନିମ୍ସ କ'ଣ ଅଛି ଆଉ ଆଣ୍ଟୋନିମ୍ସ କ'ଣ ଅଛି। ତ ଆମିଲିଓରେଟ୍ର ସିନୋନିମ୍ସ ହେଲା ଇମ୍ପ୍ରୁଭ କରିବା, ଏନହାନ୍ସ କରିବା, ବେଟର, ଅପଗ୍ରେଡ ହବ, ରିଫାଇନ୍ ହବ, ଆଲିଭେଟିଭ ହବ, ମୋଡିଫାଏ, ଏସବୁ ହେଉଛି ଆମର ସିନୋନିମ୍ସ ବା ସମାନାର୍ଥ, ଆମିଲିଓରେଟିଭ ଶବ୍ଦ ସହିତ ସମାନ ଅର୍ଥ ବିଶିଷ୍ଟ ଶବ୍ଦ। ବର୍ତ୍ତମାନ ଦେଖିବା ତାର ଅପୋଜିଟ୍ ୱାର୍ଡ ସବୁ କ'ଣ ଅଛି ନା worsen, deteriorate, degrade, decline, exacerbate, aggravate, impair, ଏସବୁ ହେଉଛି ଆମିଲିଓରେଟ୍ର ବିପରୀତ ଶବ୍ଦ। ନେକ୍ସଟ ୱାର୍ଡ ହେଲା ଇଣ୍ଟରମିଟେଣ୍ଟ। ଇଣ୍ଟରମିଟେଣ୍ଟ ଆଡଜେକ୍ଟିଭ ୱାର୍ଡଟା। The adjective intermittent describes something that occurs at irregular intervals, alternating between periods of activity and inactivity. ତ ଇଣ୍ଟରମିଟେଣ୍ଟ ଡେସ୍କ୍ରାଇବ କ'ଣ କରୁଛି ନା ଯୋଉ ଜିନିଷଟା କିଛି ଇରେଗୁଲାର ଇଣ୍ଟରଭାଲରେ ଘଟୁଛି, ମାନେ କଣ୍ଟିନ୍ୟୁ ଚାଲୁନି, ଇରେଗୁଲାର ଇଣ୍ଟରଭାଲରେ ଘଟୁଛି, ଆଲ୍ଟରନେଟିଂ ବିଟୱିନ୍ ପିରିୟଡ୍ସ, ଗୋଟେ ପିରିୟଡ଼ ପରେ ଆଉ ଗୋଟେ ପିରିୟଡ଼ରେ ବନ୍ଦ ହେଇଯାଉଛି, ତାପରେ ପୁଣି ଷ୍ଟାର୍ଟ ହେଉଛି, ତା ସେତେବେଳେ ଆମେ ଇଣ୍ଟରମିଟେଣ୍ଟ ୱାର୍ଡ ବ୍ୟବହାର କରୁଛନ୍ତି। It is characterized by sporadic or occasional occurrence rather than being continuous or steady. ତ ଆର କ୍ୟାରେକ୍ଟରିଷ୍ଟିକ କ'ଣ ନା ଇଏ ହେଉଛି ସ୍ପୋରାଡିକ ଅର୍ ଅକେଜନାଲ ଅକରେନ୍ସ, ମାନେ ସ୍ପୋରାଡିକ ମାନେ କ'ଣ, ଖଣ୍ଡ ମାନେ ବ୍ରେକ୍ ହେଇକି ଇଏ ଘଟୁଛି, ଅକେଜନାଲି ଘଟୁଛି, ରେଗୁଲାର ଇଣ୍ଟରଭାଲରେ ଇଏ ଘଟୁନି। ବର୍ତ୍ତମାନ ଏକ୍ଜାମ୍ପଲ ଦେଖିବା। The weather has been intermittent. ବର୍ତ୍ତମାନ ପାଗ କ'ଣ ଅଛି? ଇଣ୍ଟରମିଟେଣ୍ଟ ଅଛି। The rain showers followed by clear sky. Rain shower କ'ଣ କରୁଛି? କ୍ଲିୟର ସ୍କାଇକୁ ଫଲୋ କରୁଛି। ମାନେ ଇଣ୍ଟରମିଟେଣ୍ଟ ଅଛି ମାନେ କ'ଣ, ବର୍ଷା ବର୍ତ୍ତମାନ ହଉନି ବା ଧୀରେ ଧୀରେ, ମାନେ ଗୋଟେ ଇଣ୍ଟରଭାଲ ପରେ ବର୍ଷା ଛାଡ଼ି ଯାଉଛି, ପୁଣି ବର୍ଷା ହଉଛି। ତ ୱେଦର ବର୍ତ୍ତମାନ କ'ଣ ଅଛି? ଇଣ୍ଟରମିଟେଣ୍ଟ ଅଛି। He experienced intermittent pain in his shoulder. ସେ କ'ଣ କରୁଛି? ତା ସୋଲ୍ଡରରେ ଇଣ୍ଟରମିଟେଣ୍ଟ ପେନ୍ ଏକ୍ସପିରିଏନ୍ସ କରୁଛି। ଇଣ୍ଟରମିଟେଣ୍ଟ ପେନ୍ ମାନେ ପେନ୍ଟା ତାର ରେଗୁଲାର ହଉନି, କଣ୍ଟିନ୍ୟୁସ୍ ହେଇକି ରହୁନି, ଟିକେ ଟିକେ ପେନ୍ ହଉଛି, ପୁଣି ଛାଡ଼ି ଯାଉଛି, ପୁଣି ପେନ୍ ହଉଛି। ତ ଏଠି ଆମେ ଇଣ୍ଟରମିଟେଣ୍ଟ ବ୍ୟବହାର କଲେ। ଯଦି ଆମେ ଇଣ୍ଟରମିଟେଣ୍ଟ କଥା ଦେଖିବା, intermittent implies that something starts and stops at irregular times rather than happening continuously. ତ ଇଣ୍ଟରମିଟେଣ୍ଟ କ'ଣ ଯେ ଯଦି କିଛି ଜିନିଷ ଆମର ଷ୍ଟାର୍ଟ ହେଉଛି, ପୁଣି ବନ୍ଦ ହେଇଯାଉଛି ଇରେଗୁଲାର ଟାଇମରେ, rather than Happening continuously, ପୁରା କଣ୍ଟିନ୍ୟୁସଲି ନ ଘଟିକି ସେ ଷ୍ଟାର୍ଟ ହେଉଛି, ବନ୍ଦ ହେଇଯାଉଛି, ସେତେବେଳେ ଆମେ ଇଣ୍ଟରମିଟେଣ୍ଟ ବୋଲି କହୁ। ବର୍ତ୍ତମାନ ଦେଖିବା ଇଣ୍ଟରମିଟେଣ୍ଟର ସିନୋନିମ୍ସ ଆଉ ଆଣ୍ଟୋନିମ୍ସ କ'ଣ ଅଛି। ଦେଖନ୍ତୁ, ସିନୋନିମ୍ସ ସମାନାର୍ଥ ଅର୍ଥରେ ଅଛି sporadic, periodic, occasional, alternating, irregular, intermittent ଆଉ ଅନ୍ ଆଣ୍ଡ ଅଫ୍, ଇରାଟିକ୍। ଏସବୁ ହେଲା ଆମର ଇଣ୍ଟରମିଟେଣ୍ଟର ସମାନାର୍ଥୀ ଶବ୍ଦ। ବର୍ତ୍ତମାନ ଦେଖିବା ତାର ପ୍ରତି ଶବ୍ଦ, ବିପରୀତ ଶବ୍ଦ କ'ଣ ଅଛି। ତ ଇଣ୍ଟରମିଟେଣ୍ଟ ଆମେ ଦେଖିଥିଲେ କ'ଣ ନା ବ୍ରେକ୍ ହେଇଯିବ, କଣ୍ଟିନ୍ୟୁସ୍ ନାହିଁ। ତ ତାର ବିପରୀତ ହେଲା continuous, constant, steady, uninterrupted, perpetual, regular, ongoing। ଏସବୁ ହେଲା ତାର ଆଣ୍ଟୋନିମ୍ସ। ନେକ୍ସଟ ୱାର୍ଡ ଆସିଲା ଭ୍ୟାରିଏଣ୍ଟ। ଭ୍ୟାରିଏଣ୍ଟ ହେଉଛି ଗୋଟେ ନାଉନ୍ ୱାର୍ଡ, ଯାର ସିଏ କାହାକୁ ରେଫର କରୁଛି ନା to a version or form of something that differs in some way from the standard or usual version. It indicates a variation or alteration of original entity. Variant can be used in various context. ତ ଭେରିଏଣ୍ଟ କ'ଣ? ଭେରିଏଣ୍ଟ ହେଉଛି ଗୋଟେ ଫର୍ମଟା ଯିଏକି ଡିଫର ଅଛି ନା ଷ୍ଟାଣ୍ଡାର୍ଡ ଆଉ ୟୁଜର ଭର୍ସନ ଟୁ ଡିଫରେଣ୍ଟ ଅଛି। ମାନେ ଗୋଟେ ଅଛି ଅସଲି ଭର୍ସନ ଅଛି, ଆଉ ଗୋଟେ ଅଛି ଡୁପ୍ଲିକେଟ, ତାର ଷ୍ଟାଣ୍ଡାର୍ଡ ଭର୍ସନ ଅଛି, ତାର ଭେରିଏଣ୍ଟ ଭର୍ସନ ଅଛି, ତାର ଗୋଟେ ସବ ଭେରିଏଣ୍ଟ ଅଛି, ସେ ତାକୁ ଆମେ କହିବା ଭେରିଏଣ୍ଟ ବୋଲି। ଜେନେରାଲ ୟୁଜରେ ଆମେ ଦେଖିବା a different form or version of something, such as variant of a product or idea. ଗୋଟେ ପ୍ରଡକ୍ଟ ବା ଆଇଡିଆର ଡିଫରେଣ୍ଟ ଫର୍ମଟା ହେଉଛି ଭେରିଏଣ୍ଟ ବୋଲି ଆମେ ତାକୁ କହିବା। ମାନେ ଓରିଜିନାଲ ନାହିଁ, ସେ ହେଉଛି କ'ଣ, ଯେମିତି ଆମେ କପି କଥା କହିବା, ଫର୍ଷ୍ଟ କପି, ସେକେଣ୍ଡ କପି ଯୋଉଟା ଆମେ କହୁଛନ୍ତି। ତ କପି ଭେରିଏଣ୍ଟ ମାନେ ଗୋଟେ ଓରିଜିନାଲ ଜିନିଷର ଆଉ ଗୋଟେ ଭେରିଏସନ। ଏକ୍ଜାମ୍ପଲ ଦେଖିବା, company released a new variant of their popular smartphone. ଯେମିତି ଆମେ କହୁଛନ୍ତି ସ୍ମାର୍ଟଫୋନ୍, ଫୋନ୍ର କପି ଭର୍ସନ ଆସୁଛି, ଡୁପ୍ଲିକେଟ୍ ଭର୍ସନ ଆସୁଛି, ସେଇଟା ହେଲା ଭେରିଏଣ୍ଟ ବୋଲି କହିବା। ତ କମ୍ପାନୀ ରିଲିଜ କଲା ତାର ସ୍ମାର୍ଟଫୋନ୍ର ଆଉ ଗୋଟେ ଭେରିଏଣ୍ଟ ଲଞ୍ଚ କଲା। ତାକୁ ଆମେ ବାୟୋଲୋଜି ଅର ଜେନେଟିକ୍ ଅର୍ଥରେ ମଧ୍ୟ ବ୍ୟବହାର କରିପାରିବା ନା a different form of gene or genetic mutation that causes variation in traits। ବା ଗୋଟେ ଡିଫରେଣ୍ଟ ଫର୍ମର ଜିନ୍ ଯୋଉଟା ଆମର ଟିକେ ଭେରିଏସନ ଥିବ, ଅଲଗା ଥିବ, ମୂଳ ଜିନ୍ରୁ ଟିକେ ଅଲଗା ଥିବ। Example, the study focused on a variant of the gene associated with the higher risk of diabetes. ସେମିତି ଆମେ ଲିଙ୍ଗୁଇଷ୍ଟିକ କ୍ଷେତ୍ରରେ କ'ଣ କହିବା ଭେରିଏସନ ମାନେ? A variation of word or phrase in different dialects or contexts. Example, the word color is a variant spelling of color. ତ ଏଠି ଦେଖନ୍ତୁ, କଲର, COLOR colour ଅଛି, COLOUR ଅଛି, କଲର ଅଛି। ତ ଇଏ କଲର ଆଉ ଏ କଲର ଭିତରେ କ'ଣ ଅଛି? ଭେରିଏସନ ଅଛି, ସେମ୍ ନାହିଁ। ଯେହେତୁ ଶୁଣିବାକୁ ସେମ୍ ଅଛି, କିନ୍ତୁ ସେମାନଙ୍କ ମଧ୍ୟରେ ଭେରିଏସନ ଅଛି, ପାର୍ଥକ୍ୟ ଅଛି। ଯଦି ଆମେ ଭେରିଏଣ୍ଟର କଥା କହିବା, in essence, a variant represents a modification or deviation form of standard or original form. ତ ଆମେ ଭେରିଏସନକୁ ଏସେନ୍ସ ମାନେ ମେନଲି କ'ଣ କହିବା ନା ଇଏ ଓରିଜିନାଲ ଫର୍ମର ଟିକେ ଅଲଗା, ଓରିଜିନ ଫର୍ମରୁ ଟିକେ ମୋଡିଫିକେସନ କରିକି ୟାକୁ ତିଆରି କରାଯାଇଛି, ତାକୁ ଆମେ କହିବା ଭେରିଏଣ୍ଟ ବୋଲି। ତାର ସିନୋନିମ୍ସରେ କ'ଣ ଅଛି? ସିନୋନିମ୍ସରେ ଅଛି variation, alternative, version, form, type, model, edition, modification, divergence। ଏସବୁ ହେଉଛି ଭେରିଏଣ୍ଟର ସିନୋନିମ୍ସ। ଯଦି ବିପରୀତ ଶବ୍ଦ କଥା ଦେଖିବା, standard, uniform, consistent, identical, unchanged, regular or fixed, ଏସବୁ ହେଉଛି ତାର ଆଣ୍ଟୋନିମ୍ସ। ନେକ୍ସଟ ୱାର୍ଡ ଆସିଲା ଫ୍ରଟ୍। ଫ୍ରଟ୍ ମିନ୍ସ କ'ଣ ନା ଜେନେରାଲି ଆର ଅର୍ଥ ହେଲା filled with or laden with something, କିଛି ଜିନିଷରେ ଭର୍ତ୍ତି ହେଇ ରହିବା। Often with a negative connotation, it can describe a situation that is full of tension, danger or difficulty. ତ ଫ୍ରଟ୍ ମାନେ କିଛି ଜିନିଷରେ ଭର୍ତ୍ତି ହୋଇ ରହିବା, ଯୋଉଟାକି ନେଗେଟିଭ ଅର୍ଥରେ ବ୍ୟବହାର ହେଉଛି। ବା ଆକୁ ଆମେ କହିବା ଗୋଟେ ସିଚୁଏସନ ଯୋଉଟାକି ଆମର ଟେନସନରେ, ଡେଞ୍ଜରରେ, ଡିଫିକଲ୍ଟରେ ଭର୍ତ୍ତି ହେଇକି ଅଛି, ସେତେବେଳେ ଆମେ କହିବା ଫ୍ରଟ୍ ବୋଲି। ଏକ୍ଜାମ୍ପଲ ଦେଖିବା, The negotiation was fraught with challenges. ଯୋଉ ନେଗୋସିଏସନଟା କରାହେଲା, ସେଟା କ'ଣ ଅଛି? ଫ୍ରଟ୍ ଅଛି, ଚ୍ୟାଲେଞ୍ଜରେ ଭରି ହେଇଛି। Means that the negotiation was full of difficulties and complications. ଏ ଯୋଉ ନେଗୋସିଏସନ କରାହେଲା, ସେଟା ଫୁଲ୍ ହେଇକି ଅଛି ଡିଫିକଲ୍ଟିଜ ଆଉ କମ୍ପ୍ଲିକେସନରେ। She was fraught with worry. ସେ କ'ଣ ଅଛି? ଟେନସନରେ ଫ୍ରଟ୍ ହେଇକି ଅଛି। Means that she was deeply anxious or troubled. ସେ କ'ଣ ଅଛି? ଗଭୀର ଆମର ଚିନ୍ତାରେ ଅଛି। ବ୍ରଡର ସେନ୍ସରେ ଆମେ ଯଦି କହିବା, ଫ୍ରଟ୍ର ଅର୍ଥ ହେଲା describe something that is charged with or burdened by a particular quality or emotion. ବର୍ତ୍ତମାନ ଦେଖିବା ତାର ସିନୋନିମ୍ସ କ'ଣ ଅଛି। ଦେଖନ୍ତୁ, ଫ୍ରଟ୍ ନେଗେଟିଭ ୱାର୍ଡ, ଯାର ସିନୋନିମ୍ସ ହେଲା tense, stressful, heavy, loaded, burdened, troubled, harrowing, riddled, charged ଆଉ ପ୍ୟାକ୍ଡ। ତାର ଆଣ୍ଟୋନିମ୍ସ କାଲ୍ମ, ଶାନ୍ତ ରହିବା, relaxed, peaceful, easy, smooth, untroubled, serene, stable, contest. ଏସବୁ ହେଲା ତାର ଆଣ୍ଟୋନିମ୍ସ। ନେକ୍ସଟ ୱାର୍ଡ ଆସିଲା ଡିପ୍ଲୟ। ଡିପ୍ଲୟ ହେଉଛି ଗୋଟେ ଭର୍ବ ୱାର୍ଡ, ଯାର ଜେନେରାଲି ମିନିଂ ହେଉଛି to position or arrange something for use or action. It is often used in various context. ତ ଯାର ଜେନେରାଲ ମିନିଂ କ'ଣ ଦେଲା ନା ଆରେଞ୍ଜ କରିବା କିଛି ଜିନିଷକୁ, କଣ ପାଇଁ? ୟୁଜ୍ କରିବା ପାଇଁ। ତାର ହେଉଛି ଇଏ ଜେନେରାଲ ମିନିଂ। କିନ୍ତୁ ସେ ଅଲଗା ଅଲଗା କଣ୍ଟେକ୍ସଟରେ ମଧ୍ୟ ବ୍ୟବହାର ହେଉଛି। ସେ କଣ୍ଟେକ୍ସଟ ଗୁଡ଼ାକ କ'ଣ ଦେଖିବା। ଫାର୍ଷ୍ଟ ଆମର ମିଲିଟାରୀ କ୍ଷେତ୍ରରେ ଏ ୱାର୍ଡ ବ୍ୟବହାର ହେଉଛି। ମିଲିଟାରୀ କ୍ଷେତ୍ରରେ ଇଏ ରେଫର କରୁଛି to the movement and positioning of troops, equipments or resources to specific area for operational purpose. ତ ମିଲିଟାରୀ କ୍ଷେତ୍ରରେ ଅର୍ଥ କ'ଣ ନା କିଛି ସୈନ୍ୟ ସାମନ୍ତକୁ ବା କିଛି ଆମର ଯୁଦ୍ଧ କ୍ଷେତ୍ର ଇକ୍ୱିପମେଣ୍ଟକୁ, ବନ୍ଧୁକ ଏସବୁକୁ ଗୋଟେ ସ୍ପେସିଫିକ ଏରିଆରେ ଅପରେସନାଲ ପର୍ପଜ ପାଇଁ ରଖିବା, ତାକୁ କହିବା ଆମେ ଡିପ୍ଲୟ ବୋଲି। ଯେମିତି example, the battalion was deployed to the region to provide aid. ଏ ଯୋଉ ବାଟାଲିୟନ, ବାଟାଲିୟନ ମିନ୍ସ ସୈନିକର ଗୋଟେ ଦଳ, ସୈନିକର ଦଳକୁ ଡିପ୍ଲୟ କରାଗଲା ଏ ରିଜନରେ ମାନେ ସୁରକ୍ଷା ପାଇଁ। ତ ତାକୁ ଆମେ ସେଇଠି ବ୍ୟବହାର କଲେ ଡିପ୍ଲୟ ୱାର୍ଡକୁ। ନେକ୍ସଟ, ସେ ଟେକ୍ନୋଲୋଜି ଆଉ ସଫ୍ଟୱେର କ୍ଷେତ୍ରରେ ବ୍ୟବହାର ହେଉଛି। ଟେକ୍ନୋଲୋଜି ଆଉ ସଫ୍ଟୱେର କ୍ଷେତ୍ରରେ ସେ ରେଫର କ'ଣ କରୁଛି? To the installation and activation of software or system so that they are ready for use. କ'ଣ କରୁଛି ନା ସିଷ୍ଟମକୁ ବା ସଫ୍ଟୱେରକୁ ଇନଷ୍ଟଲେସନ ଆଉ ଆକ୍ଟିଭେସନକୁ ସିଏ ରେଫର କରୁଛି। ଏକ୍ଜାମ୍ପଲ ଦେଖିବା, the new software update was successfully deployed across all the company computers. ନା ନୂଆ ସଫ୍ଟୱେରଟା ସକ୍ସେସଫୁଲି ଡିପ୍ଲୟ ହେଇଗଲା କୋଉଠି ନା ଏକ୍ରସ୍ ଅଲ୍ କମ୍ପାନୀ କମ୍ପ୍ୟୁଟର, ସବୁ ଯାକ କମ୍ପ୍ୟୁଟରରେ ଡିପ୍ଲୟ ହେଇଗଲା। ଯଦି ଆମେ ଜେନେରାଲ ୟୁଜ୍ କଥା ଦେଖିବା, ତାର ମିନିଂ ହେଲା to utilize or put into action a resource, strategy or plan. The company deployed its resources to tackle the urgent project. ଯଦି ଆମେ ତାର ଜେନେରାଲ ମିନିଂ ଦେଖିବା, deployed involves arranging, utilizing something systematically to achieve specific goal or function. ତ ଡିପ୍ଲୟ କ'ଣ ନା କିଛି ଜିନିଷକୁ ଆରେଞ୍ଜ କରିବା ବା ୟୁଟିଲାଇଜ କରିବା, ଯୋଉଥିରେ ଆମେ କିଛି ଜିନିଷ ଗୋଲ ପାଇପାରିବା ବା କିଛି ଆଚିଭମେଣ୍ଟ ପାଇପାରିବା, ତାକୁ ଆମେ କହିବା ଡିପ୍ଲୟ ବୋଲି। ତ ଡିପ୍ଲୟର ବର୍ତ୍ତମାନ ସିନୋନିମ୍ସ ଆଉ ଆଣ୍ଟୋନିମ୍ସ ଦେଖିବା। ଡିପ୍ଲୟର ସିନୋନିମ୍ସରେ ହେଲା positioned, stationed, placed, utilized, arranged, activated, implemented, launched, dispatched. ଏସବୁ ହେଉଛି ତାର ସିନୋନିମ୍ସ। ଆଣ୍ଟୋନିମ୍ସ କଥା ଯଦି ଦେଖିବା, withdrawn, removed, disengaged, inactive, decommissioned, retracted, retired. ଏସବୁ ହେଉଛି ତାର ଆଣ୍ଟୋନିମ୍ସ। ନେକ୍ସଟ ୱାର୍ଡ ଆସିଲା ଶ୍ରୁଡ୍। ଇଏ ହେଉଛି ଗୋଟେ ଆଡଜେକ୍ଟିଭ ୱାର୍ଡ, ଯିଏ ଡେସ୍କ୍ରାଇବ କରୁଛି someone who is astute, perceptive and able to make sound judgments, often with degree of cunning or practical intelligence. It implies a keen awareness of people, situation or opportunity and the ability to make strategic decision based on that insight. ତ ଆର ଅର୍ଥ କ'ଣ? ଶ୍ରୁଡ୍ ମାନେ ନା ଗୋଟେ ଲୋକକୁ ଇଏ ଇଣ୍ଡିକେଟ କରୁଛି ଯିଏକି କ'ଣ ଅଛି, ଆଷ୍ଟ୍ୟୁଟ୍ ଅଛି, ପରସେପ୍ଟିଭ ଅଛି ଆଉ ସାଉଣ୍ଡ ଡେସିସନ ଜଜମେଣ୍ଟ ନେଇପାରୁଛି। କୌଣସି ବି ସିଚୁଏସନରେ ସାଉଣ୍ଡ ଜଜମେଣ୍ଟ ନେଇପାରୁଛି, ତାକୁ ଆମେ କହିବା ଶ୍ରୁଡ୍ ବୋଲି। ଇଏ ବିଜନେସ୍ କ୍ଷେତ୍ରରେ ବ୍ୟବହାର ହେଉଛି। Her shrewd business decision have made her a successful entrepreneur. ତାର ଯୋଉ ଆମର ବିଜନେସର ଡେସିସନ ନେଉଛି, ଯୋଉ ଶ୍ରୁଡ୍ ବିଜନେସ୍ ଡେସିସନ ମାନେ କ'ଣ? ଯୋଉ ମାନେ ଯେକୌଣସି ପରିସ୍ଥିତିରେ ଯୋଉ ଫେୟାର ଜଜମେଣ୍ଟ ନେଉଛି ବା ଫେୟାର ଡେସିସନ ନେଉଛି, ସେଇଟା ହିଁ ତାକୁ ସକ୍ସେସଫୁଲ ଏଣ୍ଟରପ୍ରେନ୍ୟୁର କରିଛି। ପର୍ସନାଲ କ୍ଷେତ୍ରରେ ଏକ୍ଜାମ୍ପଲ ଦେଖିବା। He made a shrewd observation about the dynamics of the group. ଇଏ ଗ୍ରୁପର ଶ୍ରୁଡ୍ ଅବଜରଭେସନ କରିଛି, ମାନେ କ'ଣ? ଡିପଲି ଅବଜରଭେସନ କରିଛି ବା ଫେୟାରଲି ଅବଜରଭେସନ କରିଛି। Strategic: the general shrewd tactics outmaneuvered the enemy. ଯଦି ଆମେ ଏସେନ୍ସ କଥା ଦେଖିବା, shrewd involves a blend of intelligence, insight and sometimes cleverness in dealing with complex situation. ମାନେ ଯେକୌଣସି କମ୍ପ୍ଲେକ୍ସ ସିଚୁଏସନରେ କାମଲି ପୁରା ଆମର ଡେସିସନ ନେବା, କ୍ଲେଭରନେସ୍ ଦେଖେଇକି ଆମର ଡେସିସନ ନେବା, ସେ ପ୍ରକାର ସିଚୁଏସନରେ ଆମର ବ୍ୟବହାର ହେଉଛି ଶ୍ରୁଡ୍। ତ ତାର ସିନୋନିମ୍ସ କ'ଣ ଅଛି ଦେଖିବା। ସିନୋନିମ୍ସ ଅଛି astute, cunning, smart, insightful, perceptive, clever, savvy, sharp, discerning ଆଉ ପ୍ରୁଡେଣ୍ଟ। ଆଣ୍ଟୋନିମ୍ସରେ ଅଛି naive, foolish, unwise, inattentive, gullible, imprudent, dull, unsuspecting ଆଉ ସିମ୍ପଲ ମାଇଣ୍ଡେଡ। ଏସବୁ ହେଉଛି ତାର ଆଣ୍ଟୋନିମ୍ସ। ନେକ୍ସଟ ୱାର୍ଡ ଆସିଲା ally. Ally means can have several meanings depending on the context. ତ ଆର ଅଲଗା ଅଲଗା କଣ୍ଟେକ୍ସଟରେ ଅଲଗା ଅଲଗା ମିନିଂ ଅଛି। ଫାର୍ଷ୍ଟ ଦେଖିବା ଆମେ ଜେନେରାଲି ଆଲିର ମିନିଂ କ'ଣ। ଜେନେରାଲି ୟୁଜରେ an ally is a person or entity that supports or cooperative with another person or group, often in common cause or goal. ତ ଗୋଟେ କମନ କଜ୍ ଆଉ ଗୋଲ ପାଇବା ପାଇଁ ଯଦି କୌଣସି ଦଳ ଲୋକ ଗୋଟେ ଲୋକକୁ ସପୋର୍ଟ କରିବେ, ତ ସେ ଲୋକକୁ ଆମେ କହିବା ଆଲି ବୋଲି। ଏକ୍ଜାମ୍ପଲ ଦେଖନ୍ତୁ, the two organizations are allies in the fight against climate change. ଏ ଦିଟା ଯାକ, ଦିଟା ଅର୍ଗାନାଇଜେସନ କ'ଣ? ଆଲାଇସ୍, ମାନେ ଦିଟା ଯାକ ସପୋର୍ଟ କରୁଛନ୍ତି। ତ fight against climate change, climate change ଏଗନେଷ୍ଟରେ fight କରିବା ପାଇଁ ଦିଟା ଯାକ ଅର୍ଗାନାଇଜେସନ ଆଲାଇ ହେଇଛନ୍ତି, ମାନେ ସପୋର୍ଟ କରୁଛନ୍ତି। ପଲିଟିକାଲ ଅର ମିଲିଟାରୀ କ୍ଷେତ୍ରରେ, in a political or military context, an ally is a country or nation that has formed a partnership or alliance with other country from mutual benefit, often for defense or strategic purpose. ତ ଇଏ ହେଉଛି ଗୋଟେ କଣ୍ଟ୍ରି ଯିଏକି କ'ଣ କରୁଛି? ମ୍ୟୁଚୁଆଲ କୋଅପରେସନ ପାଇଁ ଆଲାଏନ୍ସ କରିଛି, ମାନେ କ'ଣ ଚୁକ୍ତିବଦ୍ଧ ହେଇଛି ବା ସପୋର୍ଟ କରୁଛି, ସେଇଟା ଆମେ କହିବା ଆଲି ବୋଲି। ଯେମିତି example, during World War II, US ଆଉ ୟୁକେ ୱେର୍ ଆଲାଇସ୍, ମାନେ କ'ଣ ହେଇଥିଲେ? ଦି ଜଣ ଯାକ ସପୋର୍ଟ କରୁଥିଲେ, ଯା ପାର୍ଟନରସିପ ହେଇଥିଲେ। ସେମିତି ସୋସିଆଲ କ୍ଷେତ୍ରରେ ତାର ଅର୍ଥ କ'ଣ? ସୋସିଆଲ କ୍ଷେତ୍ରରେ an ally can also refer to someone who supports or stands up for the rights and interests of marginalized and disadvantaged group, even if they are not member of that group themselves. ତ ସୋସିଆଲ କ୍ଷେତ୍ରରେ ଆଲି ହେଉଛି ଗୋଟେ ଲୋକ ଯିଏକି ସପୋର୍ଟ କରୁଛି କାହା ପାଇଁ ନା ଆମର ଡିସଆଡଭାଣ୍ଟେଜେସ୍ ଗ୍ରୁପର ରାଇଟ୍ ପାଇଁ, even if they are not member of that group. ଯେମିତି he is an ally for LGBTQ community, advocating for their rights and inclusion. ସିଏ କ'ଣ କରୁଛି? ଆମର LGBTQ କମ୍ୟୁନିଟିକୁ କ'ଣ କରୁଛି? ଆଲାଇ କରୁଛି, ସପୋର୍ଟ କରୁଛି। ଯଦି ଆମେ ଜେନେରାଲ କଣ୍ଟେକ୍ସଟରେ ଦେଖିବା, ally involves offering support and collaboration towards shared objective or cause. ତ ଆଲେ ମିନ୍ସ ସପୋର୍ଟ କରିବା, କୋଲାବୋରେଟ୍ କରିବା। ବର୍ତ୍ତମାନ ଆଲେର ସିନୋନିମ୍ସ ଆଉ ଆଣ୍ଟୋନିମ୍ସ ଦେଖିବା। Ally means supporter, partner, associate, friend, collaborator, confederate, adherent, backer, advocate ଆଉ କମ୍ପାନିୟନ। ଏସବୁ ହେଉଛି ଆଲେର ପ୍ରତିଶବ୍ଦ। ବିପରୀତରେ ଦେଖିବା, ଆଡଭର୍ସାରୀ, ଅପୋନେଣ୍ଟ, ରାଇଭଲ, ଏନିମି, ଆଣ୍ଟାଗୋନିଷ୍ଟ, ଫୋ, କଣ୍ଟ୍ରାରି ଆଉ ଅପୋଜର, ଏସବୁ ହେଉଛି ଆଲାଇର ଅପୋଜିଟ୍ ମିନିଂ। ନେକ୍ସଟ ୱାର୍ଡ ଆସିଲା ବିକେର। ବିକେରର ଅର୍ଥ ହେଲା argue or quarrel about trivial or petty matters. ଛୋଟ ଛୋଟ ମ୍ୟାଟରକୁ ନେଇକି ଆର୍ଗ୍ୟୁ କରିବା, କ୍ୱାରେଲ କରିବା। It typically involves exchanging small, often irritating or insignificant disagreement or complaint. This type of argument is usually characterized by lack of seriousness and the focus on minor issues. ତ ଆମର ଲେକ୍ ଅଫ୍ ସିରିୟସନେସ୍ ଯୋଗୁଁ ଆଉ ମାଇନର ଇସ୍ୟୁର ଫୋକସ୍ ଯୋଗୁଁ ଆମେ ଯଦି ଛୋଟ ଛୋଟ କଥାକୁ ନେଇକି କ୍ୱାରେଲ କରିବା, ସେଠି ଆମର ୱାର୍ଡ ବ୍ୟବହାର କରିବା ବିକେର ବୋଲି। ଦେଖନ୍ତୁ example, the siblings often bicker over who gets to use the TV remote. ଆମର ସିବଲିଙ୍ଗସ୍ ମାନେ, ଘରେ ଭାଇ ଭଉଣୀ ମାନେ କ'ଣ କରନ୍ତି ନା କଳି କରନ୍ତି ଟିଭି ରିମୋଟ ପାଇଁ। ସେ ଛୋଟ ଛୋଟ କଥାକୁ ନେଇ କଳି କରିବା। ତ ଏଠି ୟୁଜ୍ ହେଲା bicker. The committee members bickered over the detail of the project. Committee member ମାନେ କ'ଣ ଡିଟେଲ ଅଫ ପ୍ରୋଜେକ୍ଟରେ ବିକେର୍ଡ ମାନେ କଳି କରୁଛନ୍ତି, ଝଗଡ଼ା କରୁଛନ୍ତି। ତ ବିକେରର ଅର୍ଥ ହେଲା a type of ongoing minor conflict that usually not very important but can be persistent and annoying. ତ ବିକେର ହେଉଛି କ'ଣ? ଗୋଟେ ଛୋଟ ଝଗଡ଼ା ଯୋଉଟା କି ୟୁଜୁଆଲି ଇମ୍ପୋର୍ଟାଣ୍ଟ ନାହିଁ ଆଉ ବେଶୀ ଏନୋଇଂ ଅଛି, ସେଇଟା ଆମେ ବ୍ୟବହାର କରିବା ବିକେର। ତ ବିକେରର ସିନୋନିମ୍ସ ହେଲା ଆର୍ଗ୍ୟୁ କରିବା, କ୍ୱାରେଲ କରିବା, ସ୍କ୍ୱେବଲ କରିବା, petty argue, dispute, wrangle, haggle, fight, debate ଆଉ ଫସ୍, ଏସବୁ ହେଉଛି ସିନୋନିମ୍ସ। ଆଣ୍ଟୋନିମ୍ସରେ agree, concur, reconcile, collaborate, harmonize, comply, untie ଆଉ କନକର୍ଡ। ନେକ୍ସଟ ୱାର୍ଡ ଆସିଲା dawdle. Dawdle means to waste time or be slow in completing a task. ମାନେ ଟାଇମକୁ ୱେଷ୍ଟ କରିବା ଆଉ ସ୍ଲୋ ହେଇଯିବା, often due to being distracted or moving at an unhurried pace. It generally implies a lack of urgency or efficiency. Example ଦେଖିବା, stop dawdling and finish your work. ଅଳସୁଆ ଛାଡ଼ ଆଉ କାମ ସାର। She dawdled around the house, missing the bus. ସେ କ'ଣ କରୁଛି? ଘରେ ରହିଗଲା, ଅଳସୁଆମି ଯୋଗୁଁ ଘରେ ରହିଗଲା ଆଉ ବସ୍କୁ ମିସ୍ କରିଦେଲା। ତ ଇଏ କ'ଣ ହଉଛି? ଗୋଟେ idea or delaying or procrastinating, typically through leisurely or carelessly behaviour. ତ କେୟାରଲେସଲି ବିହେଭିୟର ବା ଅଳସୁଆ ଗୁଣ ଯୋଗୁଁ କୌଣସି କାମ ନ ହୋଇପାରିବା, କମ୍ପ୍ଲିଟ ନ କରିବା, ସେଇଠି ଆମେ ବ୍ୟବହାର କରିବା ଡେଡଲ। ତାର ସିନୋନିମ୍ସ ହେଲା linger, procrastinate, tarry, loaf, idle, waste time, fritter away, stall, drag one's feet ଆଉ ଡିଲେ, ଏସବୁ ହେଲା ତାର ସିନୋନିମ୍ସ। ଆଣ୍ଟୋନିମ୍ସରେ hurry, rush, speed, advance, accelerate, hasten, expedite, proceed, finish ଆଉ କମ୍ପ୍ଲିଟ୍, ଏସବୁ ହେଉଛି ତାର ଆଣ୍ଟୋନିମ୍ସ। ନେକ୍ସଟ ୱାର୍ଡ ଆସିଲା amplify. Amplify means to increase the volume, magnitude or intensity of something. It can be used in several contexts. Sound କ୍ଷେତ୍ରରେ ଆମର ଆକୁ ବ୍ୟବହାର କରାଯାଉଛି to make a sound louder by increasing its volume. ତ ଆମର ଭଲ୍ୟୁମ୍ ବଢେଇବାକୁ କହିବା ଆମେ amplify ବୋଲି। The microphone amplifies the speaker's voice so the audience can hear better. ଆମେ ଯୋଉ ମାଇକ୍ରୋଫୋନ ବ୍ୟବହାର କରୁଛନ୍ତି, ସିଏ କ'ଣ କରୁଛି ନା ସ୍ପିକରର ଭଏସକୁ ଆମ୍ପ୍ଲିଫାଇ କରୁଛି, ତ ଅଡିଏନ୍ସ ମାନେ ବେଟର ଶୁଣିବା ପାଇଁ। ଇନକ୍ରିଜ କ୍ଷେତ୍ରରେ ବ୍ୟବହାର ହେଉଛି to make something more significant, intense or pronounced. The report amplified the concerns about environmental pollution. Amplify ମାନେ କ'ଣ କରୁଛି? ବଢଉଛି। ଏନଭାୟରନମେଣ୍ଟ ପଲ୍ୟୁସନର କନସର୍ନକୁ ଇଏ କ'ଣ କଲା? ବଢଉଛି। ଏକ୍ସପାଣ୍ଡ କ୍ଷେତ୍ରରେ the elaborate or expand upon a topic or idea in detail. Example, the speaker amplified on the key points of his argument during the presentation. Speaker କ'ଣ କଲେ ନା key point ଗୁଡାକ amplify କଲେ ବା ବତେଇଲେ। ତ amplify ର ମିନିଂ ହେଲା ମେକିଂ ସମଥିଙ୍ଗ ଷ୍ଟ୍ରଙ୍ଗର, କିଛି ଜିନିଷକୁ ଷ୍ଟ୍ରଙ୍ଗ କରିବା, ମୋର ପ୍ରୋନାଉନ୍ସଡ ଆଉ ମୋର ଡିଟେଲ କରିବା, ସେଠି ଆମେ ବ୍ୟବହାର କରିବା amplify।
ତ ଆମ୍ପ୍ଲିଫାଇର ଆମର ସିନୋନିମ୍ସ ହେଲା enhance, increase, magnify, boost, augment, elevate, intensify, expand, enlarge, strengthen. ସେମିତି ଆମର ଆଣ୍ଟୋନିମ୍ସ ହେଲା diminish, reduce, weaken, decrease, minimize, lessen, shrink, mute, suppress ଆଉ କଟ୍। ଏସବୁ ହେଲା ଆଣ୍ଟୋନିମ୍ସ। ତ ଏଇଟା ଥିଲା ଆମର ଦା ହିନ୍ଦୁ ନ୍ୟୁଜ୍ ପେପରର 10ଟା ଇମ୍ପୋର୍ଟାଣ୍ଟ ୱାର୍ଡ। ବର୍ତ୍ତମାନ ଆମେ ଦେଖିବା ଗୋଟେ ଫ୍ରେଜାଲ ଭର୍ବ କଥା ଦେଖିବା। ସେ ଫ୍ରେଜାଲ ଭର୍ବ ହେଲା କ'ଣ? Set about. ତ ସେଟ୍ ଏବାଉଟ୍ ଫ୍ରେଜାଲ ଭର୍ବର ମିନିଂ କ'ଣ, ତା ବିଷୟରେ ଦେଖିବା। ଦେଖନ୍ତୁ, set about. Set about means to undertake a task, to begin doing something, to make someone begin or doing something. ମାନେ କିଛି କାମ କ'ଣ କରିବା, ଷ୍ଟାର୍ଟ କରିବା ବା ବିଗିନ୍ ଆଉ ଷ୍ଟାର୍ଟ, କାମକୁ ଷ୍ଟାର୍ଟ କରିବା। ଏକ୍ଜାମ୍ପଲ ଦେଖନ୍ତୁ, She set herself about repairing a damaged machine. ସେ କ'ଣ କଲା? ନିଜକୁ ଷ୍ଟାର୍ଟ କଲା କ'ଣ? ରିପେୟାର କରିବା, ଡ୍ୟାମେଜ ମସିନକୁ ରିପେୟାର କରିବା ଷ୍ଟାର୍ଟ କଲା। ତ set about. After the meeting, I will set about writing a draft of the report. Meeting ପରେ ମୁଁ ଷ୍ଟାର୍ଟ କଲି କ'ଣ ନା ରିପୋର୍ଟର ଡ୍ରାଫ୍ଟ ରାଇଟିଂ କରିବା ଷ୍ଟାର୍ଟ କଲି। ତ ଏଠି ବ୍ୟବହାର ହେଲା ସେଟ୍ ଏବାଉଟ୍। ତ ସେଟ୍ ଏବାଉଟ୍ର ଅର୍ଥ ହେଲା କ'ଣ? ଷ୍ଟାର୍ଟ, ଆରମ୍ଭ କରିବା କିଛି କାମ, ସେଇଟା ହେଲା set about. They set about cleaning the house from top to bottom before the next guest arrive. ତାଙ୍କର ଗେଷ୍ଟ ଆସିବା ଆଗରୁ ସେମାନେ କ'ଣ କଲେ? ସେଟ୍ ଏବାଉଟ୍ କଲେ, ଷ୍ଟାର୍ଟ କଲେ କ୍ଲିନିଂ the house. Next ଦେଖିବା, ଗୋଟେ ସିମିଲାର ୱାର୍ଡ ଦେଖିବା, ସେମାନଙ୍କ ମଧ୍ୟରେ କ'ଣ ଡିଫରେନ୍ସ ଅଛି। ସିମିଲାର ୱାର୍ଡ ଦେଖନ୍ତୁ, ଗୋଟେ ହେଲା ଅର୍ଡିନେନ୍ସ, ଆଉ ଗୋଟେ ହେଲା ଅର୍ଡିନାନ୍ସ। ସ୍ପେଲିଂରେ ଟିକେ ହିଁ ଭୁଲ ଅଛି। ଗୋଟାରେ I ଅଛି, ଅର୍ଡିନେନ୍ସ, ORDINANC, ordinance କ'ଣ? ORDNANC, ordinance କ'ଣ? ତ ଏ ଦିଟା ଭିତରେ କ'ଣ ଆମର ସିମିଲାରିଟି ଅଛି ଦେଖିବା, ତାର ଅର୍ଥ କ'ଣ ଅଛି ଦେଖିବା। ଫାର୍ଷ୍ଟ ଦେଖିବା ଅର୍ଡିନେନ୍ସ, ORDINANCE, ଯୋଉଟା ହଉଛି ଗୋଟେ ନାଉନର ୱାର୍ଡ। ତାର ଅର୍ଥ ହେଲା ଏନ୍ ଅଥରିଟିଭ ଅର୍ଡର, ଯାର ସିନୋନିମ୍ସ ହେଲା decree, dictum, law, order, regulation or rule. Example, Union government pass a ordinance with the parliament is not in session. Ordnance ହେଉଛି ଗୋଟେ ନାଉନ୍ ୱାର୍ଡ, ଯାର ଅର୍ଥ ହେଲା ମାଉଣ୍ଟେଡ ଗନ୍ସ, ଯାର ସିନୋନିମ୍ସ ହେଲା arms, artillery, cannon, munitions, weapons. ଏକ୍ଜାମ୍ପଲରେ ଯଦି Central ammunition depot at Pologan in is one of the biggest ordnance depot in India. Next ଗୋଟେ କନଫ୍ୟୁଜିଂ ୱାର୍ଡ ଦେଖିବା। କନଫ୍ୟୁଜିଂ ୱାର୍ଡରେ ଆଜି ଅଛି SELL cell ଆଉ SALE sale। ଏ ଦିଟା ଭିତରେ ଆମର କ'ଣ କନଫ୍ୟୁଜ ଦେଖିବା। SELL cell କୋଉଠି ବ୍ୟବହାର ହଉଛି, SALE sale କୋଉଠି ବ୍ୟବହାର ହଉଛି? ଫର ଦେଖିବା SELL cell କୋଉଠି ବ୍ୟବହାର ହଉଛି। SELL sell means, SELL ସେଲ୍ର past participle ହଉଛି sold. Sell is a verb which means to give something to someone else in return for money. କିଛି ଗୋଟେ ଲୋକକୁ କିଛି ଜିନିଷ ଦେଇଦେବା, ରିଟର୍ଣ୍ଣରେ ପଇସା ପାଇବା, ତାକୁ ଆମେ କହିବା ସେଲ୍ ବା ବିକ୍ରି କରିବା ଉଦ୍ଦେଶ୍ୟରେ ବ୍ୟବହାର ହେଉଛି। ଯାହାର example, I sold my car for 3 lakh. ମୁଁ ମୋର କାରଟାକୁ 3 ଲକ୍ଷରେ ବିକିଦେଲି। ତ କାରଟା ଦେଲି, ପଇସା ଆଣିଲି, ସେଠି ବ୍ୟବହାର ହେଲା କ'ଣ? SELL sell ସେଠି ବ୍ୟବହାର ହେଉଛି। Sell also means to persuade someone that an idea is good on and likely to be successful. ଯେମିତି the filmmaker sold me on the idea that my book would work the screen. ବର୍ତ୍ତମାନ ଦେଖିବା SALE କୋଉଠି ବ୍ୟବହାର ହେଲା। SALE କ'ଣ? ସେଲ୍ ହେଉଛି ଗୋଟେ act of exchange something for money. Sale is a noun word, unlike sell that is a verb word. ତ SALE ସେଲ୍ଟା ହେଉଛି ଗୋଟେ ନାଉନ୍ ୱାର୍ଡ, କିନ୍ତୁ SELL ସେଲ୍ଟା ଆମର ବ୍ୟବହାର ହେଉଥିଲା କ୍ରିୟା ରୂପରେ। ସେଲ୍ ଦେଖନ୍ତୁ, the sale of alcohol is forbidden. ଆଲକୋହଲର ସେଲ୍ଟା ଫରବିଡନ୍ ଅଛି। I have not made a sale all morning. ମୁଁ ସକାଳଠୁ କିଛି ବି ମଧ୍ୟ ସେଲ୍ କରିନି। ତ ଏଠି ଦେଖନ୍ତୁ, ଆମର କନଫ୍ୟୁଜ କ'ଣ କରୁଛି। Catch the bear before you sell his skin. ଦେଖନ୍ତୁ, catch the bear Before you sell his skin, ଏଇଟା ଅଛି ସେଲ୍। ଏଠି ଦେଖନ୍ତୁ, କେଚ୍ ଦ ବିୟର, ଇଏ ତ ଆମର ପଳେଇ ଆସିଲା କ'ଣ? ନାଉନରେ ପଳେଇ ଆସିଲା। ତ ଏଇଠି ସେଲ୍ଟା କ'ଣ ହବ? ଭର୍ବ ହେବା କଥା। ତ ଭର୍ବ କ୍ଷେତ୍ରରେ କ'ଣ ହବ? SELL, sell use ହବ। ତ ଏଠି SALE, sell ରଙ୍ଗ ଅଛି। He got 10% commission on each sale. ଏଇଟା ଦେଖନ୍ତୁ, ଏ ଯୋଉ ସେଲ୍ ଦେଲା, ପ୍ରତି ସେଲ୍ରୁ ସେ 10% ପାଇଲା। ତ ଇଏ ଅଛି କ'ଣ? ନାଉନ୍ ହିସାବରେ ବ୍ୟବହାର ହେଲା। ତ ଏଠି SELL ନ ଲାଗିକି ଲାଗିବ କ'ଣ? SALE ରହିବ। ତାର କରେକ୍ଟ ଆନ୍ସର ଏଇଠି SALE ରହିବ। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଆମର ଦା ହିନ୍ଦୁ ଏଡିଟୋରିଆଲର vocab session. Thanks for watching. Please comment in comment section for better video. Thank you for watching. Please subscribe my channel Study with Gopal and share with your friends for maximum benefit. Thank you.